ଜଣେ ବନ୍ଧୁ ହେଉଛନ୍ତି ସେ, ଯିଏ ତୁମର ଅତୀତକୁ ବୁଝେ, ତୁମର ଆସନ୍ତାକାଲିକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ଗ୍ରହଣ କରେ। ନିଜର ଖୁସି ପାଇଁ କେବେ କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ଟାଇମ୍ ପାସ୍ ସିନା ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। ଯଦି କାନ୍ଦିଲେ କାହାର ସ୍ମୃତି ଭୁଲି ହୋଇଯାଆନ୍ତା ନା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସବୁବେଳେ କଷ୍ଟ ପାଏ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। ପ୍ରେମରେ ଯଦି କାହାକୁ କିଛି ଉପହାର ଦେବାକୁ ଚାହୁଁଛ, ତେବେ ତାକୁ ନିସ୍ୱାର୍ଥପର ଭଲ ପାଇବା ଆଉ ସ୍ୱାଧୀନତା ଦିଅ। ଏହାଠାରୁ ବଳି ଉପହାର ଆଉ କିଛି ନାହିଁ। ନିଜକୁ ଅତି ନିରୀହ ଓ ସରଳ କରି ଗଢ଼ି ତୋଳିବା ବି ଭୁଲ, କାରଣ ଆପଣଙ୍କର ସରଳତାର ଫାଇଦା ଉଠାଇବା ଲୋକ ଏଠି କମ୍ ନାହାନ୍ତି। ଆପଣାର ଲୋକଟି ଯେବେ ଏକା କରି ଚାଲିଯାଏ, ହୃଦୟ ତ ନିଜକୁ ବୁଝେଇ ନିଏ, ହେଲେ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ଯାହାକୁ ବହୁତ ଦିନ ହେଲା ଆପଣ ଅଣଦେଖା କରୁଛନ୍ତି, ସିଏ କେବେ ମଧ୍ୟ ଧୋକା ଦେବନି, ସାଥ ଦେବା ଛାଡ଼ିବନି। ତଥାପି ଆମେ ତା'ର କେୟାର ନେବାକୁ କିପରି ଭୁଲିଯାଉ? ଜୀବନଟିକୁ ଆହୁରି ସହଜ କରି ଗଢ଼ିପାରିବ, ଯେତେବେଳେ ତୁମେ ଏକ୍ସପେକ୍ଟ କରିବା ବନ୍ଦ କରି ଆକ୍ସେପ୍ଟ କରିବା ଶିଖିଯିବ। ସବୁ ଆଘାତର ପ୍ରତିଶୋଧ ନିଅନ୍ତୁ ନାହିଁ। ଭଗବାନ ବୋଲି କିଛି ଅଦୃଶ୍ୟ ଶକ୍ତି ଅଛି, ତାଙ୍କ ଉପରେ ଭରସା କରି ଛାଡ଼ି ଦିଅନ୍ତୁ, ସେ ହିସାବ ଠିକ୍ ନେବେ।